ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହେଲେ ବାଲେଶ୍ୱର ପୌରପାଳିକାର ତିନି ସ୍ୱାଧୀନ କାଉନସିଲର। ବାଲେଶ୍ୱର ପୌରପାଳିକା ନିର୍ବାଚନରେ ବିଜୟ ଲାଭ କରିଥିବା ତିନି ସ୍ୱାଧୀନ କାଉନସିଲର 9 ନମ୍ବର ୱାର୍ଡର ସଞ୍ଜୀବ ଦାସ, 11 ନମ୍ବର ୱାର୍ଡର ଶେଖ ନୌସଦ ଅଲି ଏବଂ 12 ନମ୍ବର ୱାର୍ଡର ଝୁଲୁ ପଣ୍ଡା ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବାଲେଶ୍ୱର ବିଜେଡି ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର ଜେନା ଓ ପୌରାଧ୍ୟକ୍ଷା ସବିତା ସାହୁଙ୍କ ଉପସ୍ଥିତିରେ କାଉନସିଲରମାନଙ୍କୁ ପୁଷ୍ପଗୁଚ୍ଛ ଓ ଦଳୀୟ ଉତ୍ତରୀୟ ପ୍ରଦାନ କରି ବିଧିବଦ୍ଧ ଭାବେ ଦଳକୁ ସ୍ୱାଗତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଓ ଲୋକାଭିମୁଖୀ କାର୍ଯ୍ୟଧାରାକୁ ନେଇ କାଉନସିଲରମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି।
ଆଜି ଅତ୍ୟନ୍ତ ଖୁସିର ଖବର ଆମ ସମସ୍ତଙ୍କ ପାଇଁ। ଗତ ପୌର ନିର୍ବାଚନରେ ଯେଉଁ ଚାରିଜଣ ଇଣ୍ଡିପେଣ୍ଡେଣ୍ଟ କାଉନସିଲର ଜିତିଥିଲେ ବାଲେଶ୍ୱର ମ୍ୟୁନିସିପାଲିଟିରୁ, ସେଥିରୁ ତିନି ଜଣ କାଉନସିଲର, 9 ନମ୍ବରରୁ ବାବୁନି, 11 ନମ୍ବରରୁ ଆମର ଜୁଲୁ ପଣ୍ଡା ବାବୁ ଏବଂ 12 ନମ୍ବରରୁ ନୌସଦ ଭାଇ, ଏ ତିନି ଜଣ ଯାକ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଆଜି ଆସି ସାମିଲ ହେଲେ। ନିଶ୍ଚିତ ଭାବରେ ଆମେ ସମସ୍ତେ ଗୋଟିଏ ଟିମ୍ ହିସାବରେ କାମ କରିବା। ମ୍ୟୁନିସିପାଲିଟି କାଉନସିଲରେ ମଧ୍ୟ ବିଜୁ ଜନତା ଦଳ ଅଧିକ ମଜବୁତ ହେଲା। ଆସନ୍ତୁ ଆମେ ସମସ୍ତେ ମିଳିମିଶି ସହର କିଭଳି ଭାବରେ ସାମଗ୍ରିକ ବିକାଶ କରିବା, ସେ ଦିଗରେ କାର୍ଯ୍ୟ କରିବା।
ଆଜି ଆମର ତିନି ଜଣ, ଯିଏକି ଆମର 11 ନମ୍ବର କାଉନସିଲର ନୌସାଦ ଭାଇ, ଆଉ 9 ନମ୍ବର ସଞ୍ଜୀବ, ଆଉ 12 ନମ୍ବରର ଆନିଦ୍ୟ, ସିଏ ତିନି ଜଣ ଆଜି ଆମର ବିଜେଡ଼ିରେ ଯୋଗ ଦେଲେ। ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ଉପସ୍ଥିତିରେ ସେମାନେ ଯୋଗ ଦେଇଛନ୍ତି। ଆଉ ଗୋଟେ ଖୁସିର କଥା, ସେମାନେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାରେ ସାମିଲ ହେଇଛନ୍ତି। ଆଉ ଆମର ତ 18 ଜଣ ଥିଲେ, ଆହୁରି ତିନି ଜଣ ମିଶି ଯାଇଛନ୍ତି। ଆମର ସଂଗଠନ ଆହୁରି ମଜବୁତ ହେବ ଆଉ ସମସ୍ତେ ମିଳିମିଶି କାମ କରିବା।
ତାଙ୍କୁ ବି ମଧ୍ୟ ଜିଲ୍ଲା ସଭାପତି ଅନୁରୋଧ କରୁଛି, ସେ ତାକୁ ପୁଷ୍ପଗୁଚ୍ଛ ଆମ ଦଳରେ ଟିକେ କୃତଜ୍ଞତା କରୁଛି। ବର୍ତ୍ତମାନ ଆମ 12 ନମ୍ବର ୱାର୍ଡ଼ର ଅନିତ୍ୟ କୁମାର ପଣ୍ଡା, ଯିଏକି କାଉନସିଲର ଅଛନ୍ତି, ତାଙ୍କୁ ବି ମଧ୍ୟ ପୁଷ୍ପଗୁଚ୍ଛ ଏବଂ ତାକୁ ଅନୁରୋଧ କରୁଛି, ସେ ଜିଲ୍ଲା ସଭାପତିଙ୍କ ପାଖରେ ଫୁଲତୋଡ଼ା ସହ
ସଞ୍ଜୀବ।